ହୁଇଲ କ୍ଲବ ଅଫ୍ କଳିଙ୍ଗନଗର ତରଫରୁ 10ମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ହୋଟେଲ ବ୍ରାହ୍ମଣୀରେ ଆଜି ଇନର ହୁଇଲ କ୍ଲବ ଅଫ୍ କଳିଙ୍ଗନଗର ତରଫରୁ ଆଜି 10ମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିଡିସି ମଧୁସ୍ମିତା ମହାନ୍ତି ଯୋଗଦେଇ ଉଦ୍ଘାଟନ କରିବା ସହିତ ଇନର ହୁଇଲ କ୍ଲବର ଦୀର୍ଘ 10 ବର୍ଷର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଶଂସା କରିଥିଲେ ଏବଂ ଏହି କ୍ଲବ ସହ ସର୍ବଦା ତାଙ୍କର ପୂର୍ଣ୍ଣ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ମଧୁମିତା ମହାନ୍ତି, ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷା। ଆଜି ମୋତେ ଆମର ଏଇ ଯେଉଁ କଳିଙ୍ଗ ନଗର, ଇନର ହ୍ୱିଲ୍ କ୍ଲବ ଅଫ୍ କଳିଙ୍ଗ ନଗର ଯେଉଁ 10ମ ଅଧିଷ୍ଠାନ ଦିବସ ହେଉଛି, ସେଥିରେ ମୋର କ୍ଲବର ତାଙ୍କର କାଉନସିଲର ହିସାବରେ ଏଇଠି ମୋତେ ଆସିବାର ଗୋଟେ ସୁଯୋଗ ମିଳିଛି। ବହୁତ ଭଲ ଲାଗିଲା। ଏଇ କ୍ଲବ ତ ମୁଁ ଦେଖିଛି ବହୁତ କାମ କରୁଛି, ମାନେ କାମ କରୁଛି ଇନ୍ the sense ମାନେ ସେମାନେ ନିଡି, ଯେଉଁମାନେ ନିଡି ଲୋକ ପାଖକୁ ଆମେ ଇନର ହ୍ୱିଲ୍ ପହଞ୍ଚୁ। ଆମର ଇନର ହ୍ୱିଲ୍ର ମୂଳ ମନ୍ତ୍ର ହେଉଛି କିଛି ବନ୍ଧୁତା କରିବା ଆଉ ସେବା କରିବା। ଏଇଟା ହେଉଛି ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ, ଯୋଉଟାକି ଆମର 100 କଣ୍ଟ୍ରିରେ ଅଛି। ଆମର 4200 କ୍ଲବ ଅଛି, 1.2 ମିଲିୟନ ମେମ୍ବର ଅଛନ୍ତି। ଆମେ ଏଠି ପୁରା ଅଲ୍ ଓଭର ଗ୍ଲୋବରେ ଆମେ our focus area is women empowerment and their skill development. ଆର ମୁଖ୍ୟ ମନ୍ତ୍ର ହେଉଛି ବନ୍ଧୁତା କରିବା, ସେବା କରିବା। ବନ୍ଧୁତା କିଛି ହେଲେ ସେବାଟା ମନେ ମନେ ଆପେ ଆପେ ଆସିବ। ଏଇ କ୍ଲବରେ ତ ଅଛି, ମୁଁ ଦେଖିଲି ଯାହା ଏଇ ଅଲ୍ ଥ୍ରୁ ଦ ମାନେ କାର୍ଯ୍ୟକ୍ରମରେ ବନ୍ଧୁତାଟା ଏତେ ଦୃଢ଼ ଯେ ମେମ୍ବର ମାନେ ସବୁ ଦେ କମ୍ ଫରୱାର୍ଡ ଆସିବେ। ଆଉ ପ୍ରତ୍ୟେକ ବର୍ଷ ବି ଆମକୁ କିଛି ଗୋଟେ ଥିମ୍ ଦିଆ ହେଇଥାଏ, ମାନେ ଏଇ ଉପରେ କାମ କରିବା, ଯୋଉଟା କି ଆମର somehow or other related to women. ଏଇ ବର୍ଷ ଆମର ଯୋଉ ଦିଆହେଇଛି "Step up and lead by example". ଆମର ଯୋଉ ଏଇ ବର୍ଷର ଯିଏ ସଭାପତି ହେଲେ, ଯିଏକି ଦ୍ୱିତୀୟ ଥର ପାଇଁ ସଭାପତିତ୍ୱ ଗ୍ରହଣ କରିଛନ୍ତି, ମୁଁ ଆଶା କରୁଛି ସେ ତାଙ୍କର she will use her wisdom, expertise to carry forward the legacy this club, ଯୋଉଟାକି ତାଙ୍କର ପ୍ରିଡିସେସର ମାନେ କରିଛନ୍ତି, ସେଟା ଆଗକୁ ବଢେଇ ନେବେ। ଆଉ ମୋର ମତେ ଭାଇ ପଚାରିଲେ, ମୋର ନିଶ୍ଚୟ ରହିବ କେମିତି ଆଗକୁ ଆଗକୁ କାମଟା କେମିତି କରିବା। ଯୋଉ ଇନପୁଟ ଆମର ଯୋଉ ଆସିବ, ପ୍ରାଞ୍ଜଳ ଭାବରେ ଜିନିଷଟା ଗୋଟେ ବୁଝିଲେ ଆଗ କାମଟା ଆଗକୁ ନେଇ ହେବ। ସେଇଟା ନିଶ୍ଚୟ ମୋର ଅନବରତ ଚେଷ୍ଟା ରହିବ।
ଅନୁଷ୍ଠିତ କାର୍ଯ୍ୟକ୍ରମଟି କ୍ଲବ ସଭାପତି ପ୍ରମୋଦିନୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ରୂପାଭର୍ଷିନୀ ଘୋଷ ଓ ମୁଖ୍ୟ ବକ୍ତା ଭାବେ ସନ୍ଧ୍ୟାରାଣୀ ଘଡ଼ାଇ ପ୍ରମୁଖ ଅତିଥିମାନେ ଯୋଗଦେଇ କ୍ଲବର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଇନର ହୁଇଲ କ୍ଲବ କଳିଙ୍ଗନଗରର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ପ୍ରମୋଦିନୀ ଦାସ, ଇନର ହ୍ୱିଲ୍ କଳିଙ୍ଗନଗରର ଏଇ ବର୍ଷର ଇନର ହ୍ୱିଲ୍ ଇୟର 25-26ର ସଭାପତି। ଆଜିର ଏଇ ଯୋଉ ଅଧିଷ୍ଠାନ ଦିବସ ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ସବୁ ବର୍ଷର ଆମର କିଛି ଅଲଗା ଅଲଗା ଥିମ୍ ଥାଏ। ଆମର ଚାରିଟା ଲେବୁଲର ଯୋଉ ଆସୋସିଏସନ ଅଛି, ଇଣ୍ଟରନ୍ୟାସନାଲ ଅଛି, ଇଏ ତ ହେଉଛି ଆମର ମାନେ world's largest women's voluntary organization, ମାନେ ଆନ୍ତର୍ଜାତିକ ସ୍ତରରେ ଏ ନନ୍ ଗଭର୍ଣ୍ଣମେଣ୍ଟ। ଆମେ ସମସ୍ତେ ନିଜସ୍ୱ ହାତରୁ ଖର୍ଚ୍ଚ କରି ଗରିବ ଲୋକମାନଙ୍କର ସେବା ହିଁ କରୁ। ଆମର ଯୋଉ ଆମର ଇନର ହ୍ୱିଲର ପ୍ରତିଷ୍ଠାତା ଯିଏ, ସିଏ ଅଛନ୍ତି ମାର୍ଗାରେଟ ଓଲିଭର ଗୋଲ୍ଡିଂ। ସେ ଯେଉଁ ଚେତନା, ଯେଉଁ ଆଦର୍ଶ ନେଇ ଏ କ୍ଲବଟିକୁ ଗଠନ କରିଥିଲେ, ଏବେ ତାହା ପୃଥିବୀର କୋଣ ଅନୁକୋଣରେ ତାର ମହାଦ୍ରୁମ ସେ ପାଲଟି ଯାଇଛି। ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ସେବା, ବନ୍ଧୁତା ଏବଂ ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଯେଉଁଠାରେ କେହି ପହଞ୍ଚି ପାରୁନଥିବେ, ଏଇଭଳି ଦରିଦ୍ର ଅସହାୟମାନଙ୍କର ସେବା ନିମନ୍ତେ ଇନର ହ୍ୱିଲ୍ ସର୍ବଦା ଅଗ୍ରଣୀ। ଆଉ ବନ୍ଧୁତା ନ ରହିଲେ ଏସବୁ ସମ୍ଭବ ହେବ ନାହିଁ। ତେଣୁ ଏଇ ବନ୍ଧୁତା ସୂତ୍ରରେ ଆମେ ସମସ୍ତ ଭଉଣୀମାନେ ବାନ୍ଧି ହୋଇ ସମସ୍ତ ବ୍ୟତିବ୍ୟସ୍ତ ପାରିବାରିକ ଜଞ୍ଜାଳକୁ ତ୍ୟାଗ କରି ଏଡ଼େଇ ଦେଇ ଆସି ଲୋକମାନଙ୍କ ସେବାରେ ଲାଗିପାରୁଛୁ। ଯାହା ହଉ, ସେଥିପାଇଁ ମୁଁ ସମସ୍ତ ଭଉଣୀମାନଙ୍କ ପ୍ରତି ଏବଂ ଆମର ଆଜି ଏଇ ସଭାରେ ଉପସ୍ଥିତ ରହିଛନ୍ତି ଆମର ପିଡିସି ମଧୁମିତା ମ୍ୟାଡ଼ାମ, ତାଙ୍କର ଯୋଉ ଆଦର୍ଶ, ତାଙ୍କର ସହଯୋଗ, ତାଙ୍କର ଯୋଉ ପ୍ରକାର ଆମ ପାଇଁ ଅନୁପ୍ରେରଣା ଅଛି, ସେଇ ପ୍ରେରଣା ଅନୁସାରେ ଆମେ ଆଗକୁ ଆଗକୁ କାମ କରିବୁ।
ଏହି ପରିପ୍ରେକ୍ଷୀରେ କ୍ଲବ ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷା, ସଙ୍ଗୀତ ଓ ନୃତ୍ୟରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପ୍ରମାଣପତ୍ର ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ବିଶେଷ କରି ଛଅ ଜଣ ବରିଷ୍ଠ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଉକ୍ତ ଦିବସରେ ଯାଜପୁର ଜିଲ୍ଲାର ଯାଜପୁର ଟାଉନ, ବ୍ୟାସନଗର ଓ ଜାରକା ଅଞ୍ଚଳର ବିଭିନ୍ନ ଇନର ହୁଇଲ କ୍ଲବର ସଭାପତି ଓ ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆକର୍ଷଣୀୟ ଓ ଉତ୍ସାହିତ କରିଥିଲେ। ଅନ୍ୟପଟେ ଇନର ହୁଇଲ କ୍ଲବ କଳିଙ୍ଗନଗରର ସଦସ୍ୟମାନଙ୍କ ମଧ୍ୟରେ ଦୀପ୍ତିରେଖା ମିଶ୍ର, ରାଜଶ୍ରୀ ପରିଡ଼ା, ଜୟଶ୍ରୀ ସାହୁ, ମଞ୍ଜୁଲତା ନାୟକ, ଜଳପନା ପଣ୍ଡା ଓ ହିରଣ୍ମୟୀ ମହାନ୍ତି ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହାୟତାରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।